Welcome to my Study News B channel, sir. ଏଇଟା ଏଲିମେଣ୍ଟାରୀ ଓଡ଼ିଆ ଏଜୁକେସନ୍ ଉପରେ ପର୍ଯ୍ୟବେକ୍ଷିତ ଚ୍ୟାନେଲଟି। ଆପଣଙ୍କୁ ଏହି ସାକ୍ଷାତ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସାର୍, ଆପଣ ଏଇ NCERTର ପ୍ରଫେସର, ତେବେ ଆପଣଙ୍କ ନ୍ୟୁ ଏଜୁକେସନ୍ ପଲିସି ଉପରେ କିଛି ସମ୍ୟକ ଧାରଣା ଦେଲେ ଆମ ଅଲ୍ ଟିଚର୍ସ କିଛି ହେଲ୍ପ ପାଇବ। କୁହନ୍ତୁ ସାର୍।
ଗୋଟେ ତ ହେଲା ଯେ ନ୍ୟୁ ଏଜୁକେସନ୍ ପଲିସି ତାର ଡ୍ରାଫ୍ଟ ଫର୍ମରେ ଅଛି।
ସାର୍।
ଆଉ ଏଯାଏଁ ସେଟା ତାର ଫାଇନାଲ ଫର୍ମରେ ଆସିନି।
ସାର୍।
କିନ୍ତୁ ସେଥିରେ ଯେ ଅନେକ ସଜେସନ୍ ରହିଛି,
ସାର୍।
ଯେଉଁଟା ଲାଗୁଛି ଯେଉଁଟା ଯେମିତି ଗୋଟେ ହୁଏତ ଆମର ଶିକ୍ଷା ବ୍ୟବସ୍ଥା ପାଇଁ ଠିକ୍ ହେବ ନାହିଁ।
ସାର୍।
ଗୋଟେ ହେଲା ଯେମିତି ତାର ଯେ pre primary education, pre primary ଏଜୁକେସନ୍ରେ ସେ କହୁଛି ଯେ 3 ବର୍ଷର କ୍ଲାସ୍ 1ର ପୂର୍ବରୁ 3 ବର୍ଷର ପ୍ରି ପ୍ରାଇମେରୀ ଏଜୁକେସନ୍ ହେବ।
ସାର୍। ସାର୍। ସାର୍।
ଆଉ ତାର ଅର୍ଥ ହେଲା ଯେ ପିଲା 2 ବର୍ଷରେ କି 3 ବର୍ଷରେ ସ୍କୁଲ ଯିବ।
ସାର୍।
ଆଉ ତାର ପଛରେ ଲଜିକ୍ ହେଲା ଯେ ପିଲା ସେଇଟା ତାର ଏମିତି ଗୋଟେ ଉପଯୋଗୀ ସମୟ, ଯେଉଁଟା ପିଲା ଯଦି ସ୍କୁଲ ନଯାଏ ତାହେଲେ ସେଟା ବର୍ବାଦ ହେଇଯାଏ।
ସାର୍। ସାର୍।
କିନ୍ତୁ ଭାରତର ଯେଉଁ ସ୍ଥିତିରେ
ସାର୍, ଟିକେ ସାଇଡ଼୍ ହେଇଯାଆନ୍ତୁ। ଓକେ ସାର୍, କମ୍।
ଆମେ ଏଇଟା ବି ଜାଣିଛୁ,
ସାର୍।
ଆମେ ଏଇଟା ବି ଜାଣିଛୁ
ହଁ, ହେଲା।
ସାର୍।
ଯେ ପ୍ରି ପ୍ରାଇମେରୀ ଲେଭେଲରେ ଯେଉଁମାନଙ୍କୁ ଶିକ୍ଷକତା ପାଇଁ ଯେଉଁ ଦାୟିତ୍ୱ ଦିଆଯାଏ, ଯେମିତି ଯେ ସେଥିରେ ପିଲାର ଚୁପ୍ ରହିବାଟା ହିଁ ଯେମିତି ଗୋଟେ କାମ, ଆଉ ତାକୁ ଚୁପ୍ କରାଇବାଟା ହେଲା ଶିକ୍ଷକର କାମ।
ସାର୍। ସାର୍।
ଆଉ ଯଦି ପିଲା ସେଇ ସମୟରେ ଯଦି ଚୁପ୍ ରହେ, ଯଦି ନ ଖେଳେ, ଯଦି ସେ ଆକ୍ଟିଭ ନ ରହେ, ତାହେଲେ ମୁଁ ଭାବୁଛି ତାର ଯେଉଁ ଚାଇଲ୍ଡହୁଡ଼, ତାର ଯେଉଁ ଶିଶୁ ସୁଲଭତା, ତାର ଗୋଟେ କିସମର ଗୋଟେ ଅପମୃତ୍ୟୁ ହେବ।
ସାର୍। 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 ସାର୍।
ପିଲା ସେଇ ସମୟରେ ପାଠ କଥା ଚିନ୍ତା ନ କରିକିରି ସେ ଖେଳିବା କଥା। ଆଉ ସ୍କୁଲରେ ଯଦି ସେଇ ଖେଳର ଯଦି ପରିବେଶ ତାକୁ ନ ମିଳୁଛି, ତାହେଲେ ସେଟା ଗୋଟେ ବହୁତ ଅସୁବିଧା କଥା ହେବ। ସେଟା ନ୍ୟୁ ଏଜୁକେସନ୍ ପଲିସିରେ କହୁଛି ଯେ କ୍ଲାସ୍ 1 ପୂର୍ବରୁ 3 ବର୍ଷ ଯେଉଁ ପ୍ରି ପ୍ରାଇମେରୀ ରହିବ, ସେ ପ୍ରି ପ୍ରାଇମେରୀଟା ମୁଁ କହୁଛି ଭାରତର କଣ୍ଟେକ୍ସରେ, ଭାରତର ପରିପ୍ରେକ୍ଷୀରେ ଠିକ୍ କଥା ହେବ।
ସାର୍, ତେବେ ସାର୍, ଏଇ ନିଷ୍ଠା ଟ୍ରେନିଂ ଯେଉଁ ହେଉଛି, ତା ଉପରେ କିଛି କହିବେ କି?
ନିଷ୍ଠା ଟ୍ରେନିଂ ଗୋଟେ ବହୁତ ଭଲ ଉଦ୍ୟମ।
ସାର୍।
5 ଦିନର ପ୍ରୋଗ୍ରାମ।
ସାର୍।
ଆଉ 5 ଦିନର ସେ ପ୍ରୋଗ୍ରାମରେ ଗୋଟେ holistic advancement teacher, National Initiative for School Heads and Teachers Holistic Advancement ତାକୁ କହୁଛନ୍ତି।
sir. ସାର୍।
ଆଉ ଶିକ୍ଷକ କେମିତି ତାର ଶିକ୍ଷକତାକୁ ସେ ଉପଭୋଗ କରିବ, ଆଉ ସେଥିରେ ସବୁ ବିଷୟ ପ୍ରତି, ଖାଲି ବିଷୟ ଆଉ ବିଷୟ 13 ଯେଉଁଟା ସେ ସହପାଠ ଯେଉଁଟାକୁ ଆମେ କହନ୍ତି ଓଡ଼ିଆରେ, ସେ ସହପାଠକୁ ପ୍ରତି ସେ କେମିତି ଯତ୍ନଶୀଳ ହେବ, ତା ଉପରେ ଏଇଟା ଟ୍ରେନିଂ ଦିଆହେଉଛି।
ସାର୍।
କିନ୍ତୁ ଏବେ NCERT ତରଫରୁ ଯେଉଁ ଟ୍ରେନିଂ ଦିଆହେଉଛି ସେଟା KRP, ମାନେ key resource person, state resource person ପାଇଁ। ଷ୍ଟେଟ୍ ରିସୋର୍ସ ପର୍ସନରୁ ଆଉ ତଳକୁ ତାହେଲେ ହଁ, ଷ୍ଟେଟ୍ ରିସୋର୍ସ ପର୍ସନ ପୁଣି ସେଟା ସ୍କୁଲ ଟିଚରକୁ ଟ୍ରେନିଂ ଦେବେ, ସ୍କୁଲ ଟିଚର ପୁଣି ସେଟା ସ୍କୁଲ ସ୍ତରରେ ତାଙ୍କର ଶିକ୍ଷକତାରେ ତାକୁ ପ୍ରୟୋଗ କରିବେ।
ସାର୍, ଖାଇ ଖାଇ କଣ? ହଁ ସାର୍।
ତ ସେଟା ସେ ଟ୍ରାନଜିଟ୍ରେ ଯେମିତି ରାଜୀବ ଗାନ୍ଧୀ କହିଥିଲେ ଯେ ଟଙ୍କାଟା ଦେଲେ 15 ପଇସା ମାତ୍ର ତଳେ ପହଞ୍ଚି ପାରୁଛି। ତ ସେଇଟା ଯଦି ଏଇଥିରେ ଯେଉଁ ଆମେ ନିଷ୍ଠା ଟ୍ରେନିଂ ଯାହା ଦିଆହେଉଛି, ସେ ଟ୍ରେନିଂ କେତେ ମାତ୍ରାରେ ତଳକୁ ଓହ୍ଲେଇ ପାରିବ, ପର୍କୁଲେଟ୍ କରିବ, ତା ଉପରେ ନିର୍ଭର କରିବ। ଅଦରୱାଇଜ୍ ଆଇଡ଼ିଆଟା ଭଲ ଆଉ ନିଷ୍ଠାଟା ଗୋଟେ ଭଲ ପଦକ୍ଷେପ।
Thank you sir.
Bus.